ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସର୍କସ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ କିପରି ପତ୍ର ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଆମେ ପତ୍ର ଲେଖା ଲେଖିବା ସମୟରେ ଆମ ଡାହାଣ ପଟରେ ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ଆମେ ଲେଖିବା ପ୍ରିୟ ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀ ତଥା ଅନ୍ୟ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ। ସାନ ଭଉଣୀକୁ ମୋର ସ୍ନେହ ଜଣାଇଦେବୁ। ତୋର ଚିଠି ପାଇଥିଲେ ମଧ୍ୟ କେତେକ ଜରୁରୀ କାର୍ଯ୍ୟ ହେତୁ ତାର ଉତ୍ତର ଦେଇପାରିନଥିଲି, ଏଣୁ ଦୁଃଖିତ। ତୁ ଜାଣିଛୁ ଯେ କରୋନା ମହାମାରୀ କାରଣରୁ ଗତ ବର୍ଷ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ଥିଲା। ମାତ୍ର ଏବେ ସେଥିରେ ସାମାନ୍ୟ କୋହଳ ହେବା କାରଣରୁ ଆମ ଘର ପାଖ ପଡ଼ିଆରେ ଏକ ସର୍କସ ପାର୍ଟି ଖେଳ ପ୍ରଦର୍ଶନ କରିଛି, ଯାହା ଦେଖିବାକୁ ଆମେ ଗତକାଲି ସପରିବାର ଯାଇଥିଲୁ। ତାର କିଛି ରୋମାଞ୍ଚକର ଅନୁଭୂତି ଏ ଚିଠିରେ ବର୍ଣ୍ଣନା କରୁଛି। ଏ ଥିଲା ଚିଠିର ମାନ୍ୟ ବା ପ୍ରଥମ ପାର୍ଟ। ଆମେ ସେକେଣ୍ଡ ପାର୍ଟରେ ବିଷୟବସ୍ତୁ ଲେଖିବା। ସର୍କସର ନାଁ ହେଉଛି ଗ୍ରାଣ୍ଡ ସର୍କସ। ସର୍ବପ୍ରଥମେ ଆମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରି ଉପଯୁକ୍ତ ସମୟରେ ନିର୍ଦ୍ଧାରିତ ଆସନ ଗ୍ରହଣ କଲୁ। ଭିତରର ସାଜସଜ୍ଜା ସାଙ୍ଗକୁ ମଧୁର ସଙ୍ଗୀତର ମୂର୍ଚ୍ଛନା ଆମକୁ ବିମୋହିତ କରିଥିଲା। ସର୍କସ ଆରମ୍ଭ ହେଲା ପଶୁପକ୍ଷୀମାନଙ୍କ ଖେଳରୁ। ଭାଲୁର ସାଇକେଲ ଚାଳନା ଓ ଦୋଳି ଖେଳ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗିଲା। କୁକୁରର ବଲ୍ ଖେଳ, ହାତୀର ଗଣେଶ ପୂଜା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଗୋଟିଏ ଅବରୁଦ୍ଧ ବିରାଟ ପିଞ୍ଜରା ଭିତରେ ଦୁଇ ଜଣ ବ୍ୟକ୍ତିଙ୍କ ଖୁବ୍ ଜୋରରେ ମୋଟର ସାଇକେଲ ଚାଳନା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ସବୁଠାରୁ ଭଲ ଲାଗିଲା ଜୋକରମାନଙ୍କ ପୋଷାକ ଓ ଅଙ୍ଗଭଙ୍ଗୀ। ଆମେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରି ସର୍କସର ମଜା ନେଲୁ। ସର୍କସ ଶେଷ ହେବା ପରେ ଆମେ ସମସ୍ତେ ଆନନ୍ଦରେ ଘରକୁ ଫେରିଲୁ। ଚିଠି ପାଇଁ ଚିଠି ଦେବୁ, ଅପେକ୍ଷାରେ ରହିଲେ। ଇତି ଲେଇବା ଇତି ନିଜର ତୋର ସାଙ୍ଗ ନିଜ ନାମ ଲେଖିବା। ଚିଠି ଲେଖି ସାରିଲା ପରେ ଆମେ ଠିକଣା ମଧ୍ୟ ଲେଖିନେବା। ଠିକଣା ଆମେ ଲେଖିବା। ଠିକଣା ଦୁଇଟି ପାର୍ଟ, ଗୋଟେ ପ୍ରେରକ ଏବଂ ଗ୍ରାହକ। ପ୍ରେରକ ଯିଏ ପଠାଉଛନ୍ତି, ଆମେ ପଠାଉଛନ୍ତି ଆମର ପ୍ରେରକ, ଯିଏ ଗ୍ରହଣ କରିବ ତାକୁ କୁହନ୍ତି ଗ୍ରାହକ। ପ୍ରେରକରେ ଆମେ ପଠାଉଥିବା, ଆମେ ନିଜେ ପଠାଉଛନ୍ତି, ଆମ ନାମ, ଗ୍ରାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେବା ଏବଂ ଗ୍ରାହକରେ ପଠାଉଥିବା ସାଙ୍ଗ ନିକଟକୁ ସାଙ୍ଗର ନାମ, ରହୁଥିବା ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେଇ ଠିକଣାଟାକୁ ଶେଷ କରିବା। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଥିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର Odia essay, Odia letter, Odia application, English essay, English application, English letter ମଧ୍ୟ ଅପଲୋଡ଼ କରାଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ପାଇପାରିବେ। ଜୟ ଜଗନ୍ନାଥ।